ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜନ ଚ୍ୟାନେଲରେ। ଆଜିର ଗଳ୍ପ ମ୍ୟାମ୍ କାହା ପ୍ରେମରେ, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ମ୍ୟାମ୍ ଭାରି ରୋମାଣ୍ଟିକ। ସବୁ ସମ୍ଭ୍ରାତ ପତ୍ରିକାରେ ଏବେ ଆସୁଛନ୍ତି ସେ। ଗପ କବିତା ସବୁ ରୋମାଣ୍ଟିକ। ପ୍ରେମରେ ନଥିଲେ ସତରେ କେହି କ'ଣ ଏତେ ରୋମାଣ୍ଟିକ ଲେଖା ଲେଖିପାରେ? ମ୍ୟାମ୍କୁ ନେଇ ସୁନା ରଙ୍ଗର ଏଇ କଥା ସବୁ ଏବେ ଖେଳେଇ ହୋଇଯାଉଛି ସାରା ଅଫିସରେ। ମଗୁଶିରର ପବନ ଧାନ କ୍ଷେତକୁ ଖୁସି ଆଣିଦେଲା ଭଳି ସମସ୍ତଙ୍କ ମନରେ ତାହା ଖୁସି ଖେଳାଇ ଦେଉଛି। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏକାଠି ହୋଇଗଲେ ଏହାକୁ ନେଇ ଆରମ୍ଭ କରିଦେଇଛନ୍ତି ଚର୍ଚ୍ଚା ମହାଆନନ୍ଦରେ। ଖୁବ୍ ଉଚ୍ଛୁଳା ଆନନ୍ଦରେ ପୁରି ଉଠୁଛି ପେଟ ସଭିଙ୍କର। ଅଳ୍ପ ଦିନ ତଳେ ଏ ଅଫିସକୁ ଆସିଛନ୍ତି ସେ। ଉଚ୍ଚପଦସ୍ଥ ଅଫିସର ଭାବେ ଯୋଗ ଦେଇଛନ୍ତି। ପତଳା ସ୍ୱାସ୍ଥ୍ୟ, ଉଚ୍ଚତା 5 ଫୁଟ 4 ଇଞ୍ଚ, ଗୋରା ରଙ୍ଗ, ଚମକ ଥିବା ଭଳି ଚାହାଣୀ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ଦେଖିଦେଲେ ଯେ କେହି ପୁରୁଷର ମନରେ ରଙ୍ଗ ଭରିଯିବ। ଆଖି ପଲକରୁ ଦୂରେଇ ଦେବାକୁ ଇଚ୍ଛା ହେବନି। ଡ୍ରେସରେ ଯେମିତି, ଶାଢ଼ୀରେ ବି ସେମିତି ସୁନ୍ଦର ଲାଗନ୍ତି ସେ। ସୁନ୍ଦରୀ ମ୍ୟାମ୍ ଜଣେ ଆସିଛନ୍ତି। ପ୍ରଥମେ ପ୍ରଥମେ ସୌନ୍ଦର୍ଯ୍ୟକୁ ନେଇ ଭାରି ଚର୍ଚ୍ଚାରେ ଥିଲେ ସେ। ଏଠି ସୁନ୍ଦରୀମାନେ ସବୁବେଳେ ସେମାନଙ୍କର ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିବା ବଡ଼ କଥା କ'ଣ? ହେଲେ ଏବେ ଆଉ ସେପରି ଚର୍ଚ୍ଚା ଆଦୌ ହେଉନଥିଲା। ତାଙ୍କର ରୋମାଣ୍ଟିକ ଗପ ଓ କବିତା ଅଫିସରେ ବଦଳାଇ ଦେଇଥିଲା ତାଙ୍କର ପରିଚୟ। ରୋମାଣ୍ଟିକ ମଣିଷ ଜଣେ ଏକା ଏପରି ରୋମାଣ୍ଟିକ ଗପ କବିତା ଲେଖିପାରେ। ରୋମାଣ୍ଟିକ ହେବାକୁ ହେଲେ ପ୍ରେମରେ ବୁଡ଼ି ରହିବାକୁ ହୁଏ ସବୁବେଳେ। ଅତଏବ ସେ ପ୍ରେମରେ ଅଛନ୍ତି, କେଉଁ ଜଣେ ପୁରୁଷର ପ୍ରେମରେ ପଡ଼ିଛନ୍ତି। ପ୍ରେମରେ ଥିବାରୁ ଲେଖୁଛନ୍ତି ପ୍ରେମ ଗଳ୍ପ, ପ୍ରେମ କବିତା। ଏବେ ଏହିପରି ଗୋଟିଏ ଧାରଣା ଅଫିସରେ ସମସ୍ତଙ୍କ ମନରେ ଆସିଯାଇଥିଲା। ଆହ, କି ରୋମାଣ୍ଟିକ ସତରେ ସେସବୁ! ମ୍ୟାମ୍ ଭାରି ରୋମାଣ୍ଟିକ, ସମସ୍ତେ କୁହାକୁହି ହେଉଥିଲେ। ପ୍ରେମ ସଂସାରର ସବୁଠୁ ବେଶୀ ଚର୍ଚ୍ଚିତ ବିଷୟ। କେବଳ ଚର୍ଚ୍ଚା ନୁହେଁ, ମ୍ୟାମ୍କୁ ନେଇ କିଛି ଲୋକ ପ୍ରଶ୍ନ ତିଆରି କରୁଥିଲେ, ଉତ୍ତର ତିଆରି କରୁଥିଲେ ଆଉ କିଛି। ସବୁ ଆପେ ଆପେ ହେଉଥିଲା। ପ୍ରଶ୍ନ, ମ୍ୟାମ୍ କାହା ପ୍ରେମରେ? ମ୍ୟାମ୍କୁ ନେଇ ଏବେ ଇଏ ହେଉଛି ସବୁଠୁ ଦାମିକା ପ୍ରଶ୍ନ। ଏହି ଦାମିକା ପ୍ରଶ୍ନକୁ ନେଇ ସେମାନେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ସେମାନେ ଖୁବ୍ ତଳକୁ ଖସି ଯାଉଥିଲେ। ମ୍ୟାମ୍ ଶବ୍ଦ ତ ଆଦୌ ପ୍ରୟୋଗ ହେଉନଥିଲା ସେତେବେଳେ। ଯାବତୀୟ ନୀଚ, ଅଶ୍ଳୀଳ ଅପଶବ୍ଦର ପ୍ରୟୋଗ ହେଉଥିଲା, ସତେ ଯେମିତି ମ୍ୟାମ୍ ଚରିତ୍ରହୀନା। ଖୁସି ପାଇଁ ତ ପୁଣି କେହି କେହି ବେନାମୀ ଚିଠି ତାଙ୍କ ନାଁରେ ବାଣ୍ଟି ପକାଉଥିଲେ। ଭାଡୁଆ ଦଳ, ହାତୀ ଚଲେ ବାଜାର, କୁତା ଭୋକେ ହଜାର। ଫୁ, କିଏ ଶୁଣେ ମ ଏସବୁ? ଏତିକିରେ ମ୍ୟାମ୍ଙ୍କର ସବୁତକ ଉତ୍ତେଜନା ଉତୁରି ଯାଉଥିଲା। ଯିଏ ଈର୍ଷାରେ ଜଳୁଛି ଜଳୁଥାଉ, ଯିଏ କୁଚ୍ଛାରଟନା କରୁଛି କରୁଥାଉ, ମନେ ମନେ କହି ପକାଉଥିଲେ ସେ। ପ୍ରେମ କେତେ ପଥ ଅତିକ୍ରମ କରେ, କେଉଁଠି ଆଶ୍ରୟ ନିଏ, ଯିଏ ପ୍ରେମ କରୁଥାଏ ସେ ହିଁ ତାର ହିସାବ ରଖୁଥାଏ। ଅନ୍ୟମାନେ କେବଳ ନିଜ ନିଜ ଶକ୍ତିର ଅପଚୟ କରିବା ଛଡ଼ା ଆଉ କିଛି ବି କେବେ କରନ୍ତିନି। ମ୍ୟାମ୍ ଗୋଟେ ସତସତିକା ପ୍ରେମମୟ ଦୁନିଆରେ ଥିଲେ, ଗପ ଓ କବିତାର ପ୍ରେମରେ। ସତରେ ଏବେ ତାଙ୍କୁ ଈର୍ଷା କରୁଥିବା ଓ ତାଙ୍କ ନାଁରେ କୁଚ୍ଛାରଟନା କରୁଥିବା ଲୋକଙ୍କୁ ନେଇ ସେ ଲେଖୁଥିଲେ ଗପ ଓ କବିତା, ଯାହା ଆଗ ଅପେକ୍ଷା ଖୁବ୍ ବେଶୀ ରୋମାଣ୍ଟିକ ହେଉଥିଲା। ମ୍ୟାମ୍ କାହା ପ୍ରେମରେ? ଏଯାଏଁ ବି ଏହି ପ୍ରଶ୍ନ ହୋଇ ରହିଥିଲା ସାରା ଅଫିସରେ, ଯାହାର ସଠିକ ଉତ୍ତର କେହି ଜଣେ ବି ଦେଇପାରିନଥିଲେ। ମ୍ୟାମ୍ କାହା ପ୍ରେମରେ?